ହାଇ ସାଙ୍ଗମାନେ, ପୁଣି ଥରେ ନୂଆ ବ୍ଲଗ ନେଇ ଆପଣମାନଙ୍କ ସାମ୍ନାରେ ଗୋଟେ ଆମେ କେମିତି ଆମେ ରୋଷେଇ କରୁଛୁ।
ସାଙ୍ଗମାନେ,
ଆଉ ଆଜିର ଭିଡିଓଟି ଆପଣମାନେ
ଆଉ ମଜା ଆସିବ ନିହାତି। ଆପଣମାନେ ଦେଖନ୍ତୁ ଆମର ମେନୁ କେମିତି ହଉଛି। ଦେଖନ୍ତୁ, ଇଏ ହଉଛି ଆମ ଗୁରା ଭାଇ। ଦେଖନ୍ତୁ, ସବୁ ରସୁଣ ଛଡ଼ା ଚାଲିଛି। ଆଉ ଆମ ମେନ୍ ମାଲିକ କ୍ୟାସିୟର ଯିଏକି ସୁଖଦେବ ମାନା। ଦେଖନ୍ତୁ। ଦେଖନ୍ତୁ, ଆମର ସବୁ ଏଗୁଡ଼ା ହଉଛି ଟେଣ୍ଟ ଜିନିଷ, କେତେ କଣ ସବୁ ଅଛି।
ଛୁରୀଟା ଦେଲ ମାମୁଁ।
ବାଁସ ଲୋକେ।
ଆଜି ବିନା ଜିରା ଗୁଣ୍ଡରେ ଆଜି ରୋଷିଆ ହଉଛି ଆମର ମାନା ବାବୁ। ସାନୁ ପିଆଜ କାଟୁଛି, ଚିକେନ ଝୋଳ ହବ।
ଚିକେନ ଝୋଳ ହବ।
ଆଉ ଏପଟେ ଆମର ଚିକେନ ଏ ଗୁରୁପଦ ନେଇଯାଉଛି ଧୋଇବା ପାଇଁ। ଚିକେନ ଟା ଦୋକାନରୁ କଟା ହେଇକି ଆଇଛି। ଏଠି ଆଳୁ ଥୁଆ ହେଇଛି।
ଚିକେନ ପିସ୍ ଏ ହଉଛି, ପୁରା ଭଲ ପିସ୍ ଟା ଅଛି। ପିଇବିନି ତ ହେଇ।
ତେଲ ପଇଲା କଡେଇରେ।
ଏବେ ପୁରା ଗୋଟା ଗରମ ମସଲା ଦିଆହେଲା।
ହଁ। ୟା ପରେ କଣ ପଡିବ?
ପିଆଜ ପଡ଼ିବ।
ଆଜି ରୋଷିଆ ଆମର ସୁକୁଦେବ ମାନା।
ପିଆଜ ପଡ଼ିଲା। ତେଲ ପୁରା ଗରମ ହେଇଯାଇଛି, ସେଇଥିପାଇଁ ଏତେ ରିଆକ୍ସନ। ହଁ, ଯେମିତି ହେଲେ ହବ, ଚଳିବ।
ଟମାଟର କଟା ଚାଲିଛି। ଆଜି ରୋଷେଇଟା ୟୁନିକ୍।
ଟିକେ ନାଲି ନାହିଁ, ଟିକେ କଳା କଳା ଅଛି।
ଆଜି ରୋଷେଇଟା ଟିକେ ୟୁନିକ୍ ରୋଷେଇ ହବ।
ଆମର ଆଜି ରୋଷେଇ ଚାଲିଛି।
ହଁ, ଆଜି କୋଉ ଉପଲକ୍ଷେ ରୋଷେଇ ହଉଛି?
ଆମର ମହାବୀର ଟେଣ୍ଟ ହାଉସର ଆଜି ଗୋଟେ ଛୋଟ ଧରଣର ପାର୍ଟି ଚାଲିଛି ଆମର। ଆଜି ଜିନିଷ ଗୋଟା ଖୋଲା ହେଇକି ଆସିଲା, ସେଇପାଇଁ ଆମର ଗୋଟେ ଛୋଟ ପାର୍ଟି ଆଉ ଗୋଟେ ଆୟୋଜନ କରାହେଇଛି। ଆଉ ରସୁଣ ଅଦା ପେଷ୍ଟ।
ଅଦା ରସୁଣ ପେଷ୍ଟ।
ହଳଦୀ ପଡ଼ିଲା।
ଆମର ସବୁ ଗୁଣ୍ଡ ମସଲା ରୋଷେଇ, ବଟା ବଟି ନାହିଁ। ସବୁ ପ୍ୟାକେଟ ମସଲା ଦୋକାନରୁ କିଣି ଆଣିକି ରୋଷେଇ ହଉଛି। ତାର ଲଙ୍କା ଗୁଣ୍ଡ ପଡିଲା। ଏତେ ଲଙ୍କା ରାଗ ହେଇଯିବନି ତ? ହଁ, ସ୍ୱାଦ ଅନୁଯାୟୀ ଲୁଣ। ଟମାଟର ପଇଲା।
ଟମାଟର ପଡ଼ିଲା ଆମର। ଅନ୍ କର। ତାର ରସୁଣ ପାଣି ଯୋଉଟା ରସୁଣ ଦିଆହେଲା।
ମସଲା କଷା ପାଇଲା। ହଁ।
ଚିକେନ ପଡ଼ିଲା ଆମର। ଚିକେନଟାକୁ ଭଲ କରିକି ଭାବରେ ଚିକେନଟାକୁ ପୁରା ଭଲ କରିକି କରାହବ।
ଆଳୁ ପଇଲା ଚିକେନରେ।
ହ୍ୟାଲୋ, ବାସ୍, ଆଳୁଟା ପଡ଼ିବ।
ଆଳୁଟା ଆମେ ଭାଜିନୁ, କାହିଁକି ନା ଆମ ହାତରେ ସମୟ କମ। ସାଙ୍ଗମାନେ ଦେଖୁଛନ୍ତି ଆମ ଭିଡିଓ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆପଣ।
ଭଲ ହେଲା କି ଖରାପ ହେଲା।
ଦେଖନ୍ତୁ, ଆମ ରୋଷେଇ ଚାଲିଛି ବର୍ତ୍ତମାନ। ରୋଷେଇ ପାଖରେ ଆମେ କେତେ ଜଣ ଅଛୁ ଦେଖନ୍ତୁ। ଏ ହଉଛି ପ୍ରଶାନ୍ତ, ଏ ହଉଛି ଆମର ମାନା ବାବୁ, ବେଣୁ ଭାଇ, ଏଠି ସାନୁ ଭଣଜା ଅଛି। ଆମ ରୋଷେଇ ଚାଲିଛି ବର୍ତ୍ତମାନ। ଚୁଲି ବି ଜଳୁଛି ଭଲ। ଆଜି ରୋଷେଇଟା ବି ଭଲ ହଉଛି।
ପାଇଁ ଘୋଡ଼ା ହେଲା। ପାଣିଟା ଚିକେନର ଯେତେ ପାଣିଟା ଅଛି, ପାଣିଟା ବାହାରିଛି ହେଲା।
କପଡ଼ା।
ଦେଖିବା ଏଥର ଆଳୁଟା ଫିଟିଲା ନାହିଁ।
କଷା ଚାଲିବ।
ସାଙ୍ଗମାନେ, ଆମ ରୋଷେଇ ପାଇଲା। ଚାଲନ୍ତୁ, ଏଥର ଟେଷ୍ଟ କରି ଆମେ କହିବୁ ଆପଣଙ୍କୁ କେମିତି ଲାଗିଲା ରୋଷେଇ।